ବୋଉ, ଗୁପଚୁପ ବାଲା ଆଇଛି। ତା ପାଟି ଭିତରେ ଯେତିକି ପାନ ଲାଗିନି, ତା ମୁହଁ ଭିତରେ ସେତିକି ପାନ ଲାଗିଛି, ମାନେ ମୁହଁ ଉପରେ ଆଁ କରିକି ରହିଛି ସିଏ। ପାଟିଟା ବନ୍ଦ କର, ନହେଲେ ମାଛି ପଶିଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଆଜି ହେଉଛି ରଜ, ଆଉ ମୁଁ ତ ଟୋଟାଲ୍ ଉପରେ ମାନେ ଅଧା ରେଡ଼ି ହେଇଛି, ମାନେ କେବଳ ଡ୍ରେସ୍ ପିନ୍ଧିଦେଇଛି, ଆଉ କିଛି ମେକଅପ୍ ବି ନେଇନି। ତ ଯାଉଛି ତଳକୁ, ଏବେ ମେକଅପ୍ ନେବି। ଆଉ ଖୁସି ତ ନାହିଁ ରଜରେ, ତ ଏତେ କିଛି ଖାସ୍ ଲାଗୁନି, ସେଥିପାଇଁ ଚାଲ ଯିବା ତଳକୁ। ଆଉ ରଜରେ ଆମର କ'ଣ ସବୁ ହୁଏ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ମୋ ତରଫରୁ ଆଉ ମୋର ପୁରା ପରିବାର ତରଫରୁ ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଯିବା ଏବେ ତଳକୁ। ହେ ମା, ଓହୋ, ମୋ ଓନିଟା ଖସି ଯାଉଛି, ସେଥିପାଇଁ ସେ ମୋ ପାଇଁ ପିନ୍ ଗଣ୍ଡା ଧରିକି ପଳେଇ ଆସିଛି। ହେଇ ମାନି ଧନ ଅନେଇ, ଚାଲ ଯିବା ତଳକୁ, ଚାଲ। ମାନେ ଏବେ ରୁମ୍କୁ ପଳେଇ ଆସିଲା, ମାନେ ଏବେ ସେ ସଜ ହବ। ଧନ, କିଏ ସଜ କରିଦେବ? ମୁଁ କରିଦେବି? ଟିକେ ଅନେଇଲୁ। ଚୁପଚାପ ଚୁପଚାପ ଥିଲେ କରିଦେବି, କୌଣସି ଜିନିଷରେ ବି ଲାଗିବନି। ହଁ, ତୁ ବସ୍, ମୁଁ କରିଦେବି। ତୁ ବସ୍ ଆଗେ। ଆରେ ବସ୍ ତ, ମୁଁ କରିଦେବି, ମୁଁ କରିଦେବି। ତୁ ଲଗେଇବୁନି, ମୁଁ ଲଗେଇଦେବି, ହେଲା? ହଉ, ଧରିଥା। ଅନେଇଲୁ, ମାନେ ଏବେ ପୁରାପୁରି ରେଡ଼ି ହେଇଗଲା। ଆ ଓ। ଓହୋ, ସେଟା ନେଲ୍ ପାଲିସ୍ ନୁହଁ, ନେଲ୍ ପାଲିସ୍ ଲଗେଇନୁ କି? ହଉ, ଠିକ୍ ଅଛି, ନେଲ୍ ପାଲିସ୍ ଲଗେଇଦେବା। ଫାଇନାଲି ମୁଁ ସଜବାଜ ହେଇକି ବାହାରି ସାରିଲିଣି। ଯିବା ମାନିକି ଦେଖିବା, ମାନି କ'ଣ କରୁଛି। ବୋଉ, ପିଠା ଦେ, ଦେ, ଦେ। ମାନି କ'ଣ କରୁଛି ଦେଖିବା। ହେଇ, ସେ ଶୋଇଛି ପୁରାପୁରି। ଲାଇଟ୍ଟା ମା ଗରମ। କ'ଣ ହେଇଛି? କ'ଣ ହେଇଛି? କେମିତି ଶୋଇଛି? କ'ଣ ହେଇଛି? ରାଗିକି, ମାନେ ମୁଁ ତାକୁ ଯେମିତି ସଜ କରିଦେଇଥିଲି, ସବୁ କିଛି ସେ ଫୋପଡ଼ା ଫିଙ୍ଗା କରିଦେଇଛି, ଆଉ ମାନେ କାନ୍ଦିକି ଶୋଇଛି। ମାନେ ଦୋଳି ଖେଳିବା ପାଇଁ ମାଡ଼ ଲାଗିଲେ। ଆ ଆ, ଖେଳିବା ଆମେ ଯିବା, ଆମେ ଯିବା ବାରିଆଡ଼େ ଖେଳିବା। ଆଲୋ, ମୋ ଝିଅକୁ କିଏ କହିଛି? ମୁହଁ ଶୁଖେଇଦେଲା। କିଏ କହିଛି? ଆଇଯା, ବ ବସ୍। ଯିବୁନି? ମୁଁ ଯାଉଛି। ଆଁ, ସେ ରୁଷିଛି। ମୁଁ ଯାଉଛି, ଯାଉଛି। ହଉ, ତୁ ବସ, ମୁଁ ଯାଉଛି। ଗୋଟେ ପିଠା ଦେ, ଖଣ୍ଡେ ଦେ, ଖଣ୍ଡେ। ମୁଁ ଯାଉଛି। ଛୋଟିଆଟେ ଦବୁ, ମୁଁ ଖାଇଥିଲି ଖଣ୍ଡେ। ଇଏ ହେଉଛି ଆମର ସିଝା ପିଠା। ହଁ, ଗୁଜୁରାତି ପକେଇଛୁ। ଏ ତୁ ଏମିତି ବୁଲୁଥା, ତୋର ରଜ ନୁହଁ ହେଲା, ଆମର ଏକୁଟିଆ ରଜ। ବୋଉକୁ ନେଇଯାଉନୁ, ଗାଧେଇ ଦବୁ। ଏ ହେଇ ହେଇ, ତେଲ ନା ସେଟା ନା ମସଲାଟା? ବୋଉ, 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 ଏ ହେ, ଡାକିଦେ ତା ମାମାକୁ ଟିକେ ଡାକିଦେ। ଝିଅ, ଆଉ ପିଠା ଖାଇବୁ? ହେଇ, ମୁଁ ପିଠା ଆଣିଛି, ହେଇ ସିଝା ପିଠା। ଆଉ ଆମର ରଜରେ ଏଠି ସବୁବେଳେ ସିଝା ପିଠା ହିଁ ହୁଏ, ମାନେ ଫାଷ୍ଟ ରଜରେ ଆମର ସିଝା ପିଠା ହିଁ ହୁଏ। ତାପରେ କ'ଣ କାଲି ଯାହା ହବ ସେଟା କୁହା ହବ ନା କ'ଣ? ଆମର ଖାଇବା ପିଠା ନାଇଁ, ସେ ଶୁଣୁନି କି ଆସୁନି। ଆ ଆ ଏ ଯିବା ବୁଲି ଆ। ଗୋଟେ ଛୁଆକୁ ମୁଁ ସଜବାଜ କରିଦେଲି। ମୁଁ କହିଲି ଯା ବାହାରେ ବସିବୁ, ତ ମୁଁ ଯାଉଛି, ଆମେ ଫଟୋ ଉଠେଇବା। ଦେଖିଲା ବେଳକୁ ଇଏ ଆସିକି ବାହାରେ ଦୋଳି ଖେଳିବା ପାଇଁ ମାଡ଼ ଲଗେଇକି ଲିପଷ୍ଟିକ୍ ବି ପଡ଼ିଛି, କିଲିପି ଫିଲିପି ସବୁ ଫୋପାଡ଼ି ଶୋଇଛି ରାଗିକି। ରାଗିଛୁ? ସେ କଥା ବି ହଉନି, ସେ କଥା ବି ହବନି। ହଉ, ମୁଁ ଯାଉଛି ଖାଇଦେବି, ତୁ ନଗଲେ ନ ଯା, ମୁଁ ଯାଉଛି ବୁଲିବା ପାଇଁ ଯାଉଛି। ଆଉ ଯଦି ଯିବୁ ଆସେ। ଅନେଇଲା I. ମୋତେ ତ ବହୁତ ଜୋର ଭୋକ କଲାଣି, ତ ପିଠା ଖାଦା। ଆଉ ମୁଁ ଏଡ଼ିକିଟେ ପିଠା ଆଣିଛି, କାରଣ ମୁଁ ସକାଳେ ଖାଇଥିଲି ଖଣ୍ଡେ, ଭଲ ଲାଗୁଥିଲା। ଆଉ ଏମିତିରେ ବି ପୁର ପିଠା ଟିକେ ଟିକେ ମୁଁ ଖାଏ, ଏତେ ବି ଖାଏନି। ଭଲ ଲାଗୁଛି। ଆଉ ସକାଳ 4ଟାରୁ ଆଜି ଉଠି ମୋ ବୋଉ ପିଠା ତିଆରି କରିଛି, ତ ଭଲ ହିଁ ଲାଗିବ ନା। ମୁଁ ଏବେ ଖାଇସାରି ପଳେଇ ଆସିଛି ମାନିକି ଡାକିବା ପାଇଁ କି ମାନି ବୁଲିବାକୁ ଯିବ ନା ନାଇଁ। ଦେଖି ଧନ, ଧନ, ବୁଲି ଯିବୁ? ଯିବୁନି? ମୁଁ ଯାଉଛି। ସେ ଯିବନି, ମାନେ ତାର ଏତେ ରାଗ ଅଛି କି ସେ ଯିବନି। ହଉ, ଠିକ୍ ଅଛି, ମୁଁ ଯାଉଛି ବୁଲିବା ପାଇଁ।
ଚାଲ, ମୁଁ ଏବେ ଯାଉଛି ବୁଲିବା ପାଇଁ। ହାପି ରଜ, ହାପି ରଜ। ଆମ ବାଛୁରୀକି ଜଣେଇଦେଲି ହାପି ରଜ। ସେ ମୋ ଭଏସ୍ ଶୁଣିକି ଉଠିଲା। ହେଇ ମାନି, ଯିବୁ? ତାର ଯିବାର ଇଚ୍ଛା ଅଛି, ହେଲେ ସେ ରାଗିଛି ବୋଲି ମନା କରୁଛି। ଯିବୁ? ଆ, ମୁଁ ଏଇଠି ଠିଆ ହେଇଛି, ଆ ଆଲୋ ଆ। ସେ ଆସୁନି, ସେ ଆସୁନି। ଆଉ ମୁଁ ଯାଉଛି, ବୋଉ କୁଆଡ଼େ ଗଲା ତାକୁ କହିଦେଇକି ଯିବି। ଗାଁ ଆଡ଼େ, ଗାଁ ଆଡ଼େ ନାହିଁ, ବଡ଼ବାପାଙ୍କ ଘର ଆଡ଼େ ଯାଉଛି ବୁଲିବା ପାଇଁ। ବୋଉ, ମୁଁ ଜ୍ୟୋତି ଘର ଆଡ଼େ ଯାଉଛି। ଚାଲ, ଯାଉଛି। ଯିବୁ କି ନା? ସେ ଯିବନି। ଯିବୁନି ନା? ହଉ, ଠିକ୍ ଅଛି, ମୁଁ ଯାଉଛି। ତ ମୁଁ ଆସିକି ବଡ଼ବାପାଙ୍କ ଘରେ ପହଞ୍ଚିଯାଇଛି ଆଉ ରୂପାଲି ଏଠି ସଜଉଛି। କେହି ବି ଠିକ୍ରେ ସଜ ହେଇନାହାନ୍ତି, ସେ ସଜ ହେଉଛି। ଆଉ ପାପାଲି ବି ସଜ ହେଇ, ପାପାଲି ସବୁଠୁ ସୁନ୍ଦର ଦେଖାଯାଉଛି ସତରେ। ରୂପାଲି ତ ଅଧା ଅଧି ସଜ ହେଇଛି, ସେ ଠିକ୍ରେ ସଜ ହେଇନି। ଆ ଟିକେ ଆଁ କରନି, ଟିକେ ଆଁ କରନି। ଆ ପାନ ଖାଇକି କ'ଣ କରିଛି ତା ମାନେ ପାଟି ଭିତରେ ଯେତିକି ଲାଗିନି, ତା ମୁହଁ ଚାରିପଟେ ସେତିକି ପାନ ଲାଗିଛି। ଦେଖୁଛୁ ନା? ତା ପାଟି ଭିତରେ ଯେତିକି ପାନ ଲାଗିନି, ତା ମୁହଁ ଭିତରେ ସେତିକି ପାନ ଲାଗିଛି। ମାନେ ମୁହଁ ଉପରେ ଆଁ କରିକି ରହିଛି ସିଏ। ପାଟିଟା ବନ୍ଦ କର, ନହେଲେ ମାଛି ପଶିଯିବ। ନୁହେଁ? ହଁ, ଏଇନା କି ଡେଉଁଥିଲା, ତାକୁ ଏଇନା କହିଲାଟା ପୁରା ଚୁପ୍, ପୁରା ସାଧାରଣ ଛୁଆଟା। ତୋ ନାଁ କ'ଣ? ଆଉ ଟିକେ ଜୋରେ। ପାଏଲ। ଆଉ ତମ ପୁଅ ନାଁ କ'ଣ? ତମ ପୁଅ ନାଁ ଦେଲନି? ତା ନାଁ କ'ଣ? କାହ୍ନା ତା ନାଁ। ତା ନାଁ କାହ୍ନା, ତୋ ନାଁ ପାଏଲ। ଆଁ, ଏଇଟା ରଜକୁ ତୋର ହେଇଛି? ହଁ। ଆଉ ପାନ, ରଜରେ ତୁ ପାନ ଖାଇଛୁ? ପାନ କିଏ ଖାଏ? ପାନ ତ ଖାଆନ୍ତିନି। ଖାଆନ୍ତି? ସମସ୍ତେ ଖଣ୍ଡେ ଖଣ୍ଡେ ଖାଉଛନ୍ତି, ସେ ଦେଖୁଛି। ଆଉ ହଉ, ଠିକ୍ ଅଛି, ମୁଁ ଯାଉଛି। ଆଁ ଏବେ ଆମେ ପଳେଇ ଆସିଲୁ ଫଟୋ ଉଠାଇବା ପାଇଁ, ମାନେ ମୁଁ ଉଠେଇବି। ଆଉ ଏଠି ପାପାଲି, ପାପାଲି ଟିକେ ଅନା। ପାପାଲି, ପାପାଲି କି ବହୁତ ଲାଜ।
ଲଙ୍ଗ ଟିକେ ଅଧିକ।
ଠିକ୍ ଅଛି, ଲଙ୍ଗ କାହିଁ? ଠିକ୍ ଅଛି।
ଢିଙ୍ଗେରେ ଭଳିଆ ଦେଖାଯାଉଛି ରଖିଦେ।
ଏବେ ସବୁ ଆମେ ଫଟୋ ଉଠେଇବୁ। ଚାଲ ଉଠା। କିନ୍ତୁ ସେ ଡେଉଁଛି ଡେଉଁଛି ମୋ ପାଖକୁ ଆସିଲେ କ'ଣ ଚୁପ୍ ହେଇଯାଉଛି। ବୋଉ, ଗୁପଚୁପ ବାଲା ଆଇଛି। 20 ଟଙ୍କାରେ ଥିବ ଯଦି। ଝିଅ ଶୁଣି ନଥିଲା କି? ଝିଅ ଶୁଣି ନଥିଲା। ଖିଆ ଯାଉଛି, ଯାଉଛି ଯାଉଛି। ଝିଅ, ଗୁପଚୁପ ଖାଇବୁ? ଓ ହଁ, ରହିଲା। ମୁଁ ଯାଇଥିଲି ପଣସ, ଏଇ ଚପଲରେ ନୁହଁ, ପଣସ ମାଡ଼ିଦେଲି, ଯୋଉ କ'ଣ ଇଠା, ପଣସ ଇଠା। ଯାଇଥିଲି ଫଟୋ ଉଠାଇବା ପାଇଁ।
ଗୁପଚୁପ ଆସିଲାନି?
ହଁ, ଗୁପଚୁପ ଆସିଲାଣି। ଆ, ଏଇଠିକି ଆ, ଏଇଠି ବ।
କାଇଁ ଗୁପଚୁପ ବୋଲା?
ଏଇଠି ବସୁନୁ।
କାଇଁ ଗୁପଚୁପ ବୋଲା?
ପାଟିରେ କ'ଣ ଲଗେଇଛୁ?
ଚକୋଲେଟ।
ଦେଖି ଆଙ୍ଗନି। ହେ ମା, ପାଟିରେ ସେ କ'ଣ ଲଗେଇଛି। ମୁଁ ଯାଇଥିଲି ଫଟୋ ଉଠେଇବା ପାଇଁ, ହେଲେ ଗୁପଚୁପ ବାଲା ଆସିଛି ବୋଲି ଶୁଣିକିନା ଏକାଥରେ ପଳେଇ ଆଇଲି ଫଟୋ ନ
ଏଇ ଚକୋଲେଟ।
ଦେଖି। ହଁ ରେ, ଆ ପାଟିରେ ବି ଲଗେଇ ଦେଇଛି। ତ ମୁଁ ଯାଉଛି ଗୁପଚୁପ ଖାଇଦେଇକି ଆସେ ଟିକେ।
ମୁଁ ବି ଯିବି।
ମୁଁ ଗୁପଚୁପ ନେଇ ଆସୁଛି, ନହେଲେ ଏଇଠି ଆମେ ଖାଇଦେବୁ।
ହଁ, ଆଣ।
ହଉ, ଠିକ ଅଛି। ତମେ କେହି ଉଠନା, ଏଇଠି ବସ, ମୁଁ ଗୁପଚୁପ ନେଇକି ଆସେ। ତୁ ଗାଧେଇ ଫାଧେଇ ସଜ ହେଇସାରିଲୁଣି ତାହେଲେ? ହଉ, ଖେଳେ। ଆମେ ଯାଉଛୁ ଗୁପଚୁପ ଖାଇବୁ ଏବେ। ହେଇ ଗୁପଚୁପ ବାଲା ଆଇଛି। ତୁ ଥା, ମୁଁ ନେଇକି ଆଉଛି। ହଉ, ତୁ ଖେଳୁଥା। ହଁ, ତୁ ଖେଳୁଥା, ମୁଁ ନେଇକି ଆସିବି। ଓ, ଆସିବେ, ରହ, ଚିଲଉଛୁ କ'ଣ ପାଇଁ? ମାନି ରାସ୍ତା ଉପରକୁ ପଳେଇ ଆସି ଗୁପଚୁପ ବାଲାଙ୍କୁ ଡାକୁଛି, ଆସ ଆସ। ହେଇ ସେଇଠି ଗୁପଚୁପ ବାଲା ଆସି। ଚିଲାନି ଏଡ଼େ ଜୋରେ। ସେଇଟା କାଇଁ ପାଟି ପୁରେଇଛୁ? ପାଟିରୁ କାଢ଼ ସେଇଟା, ତଣ୍ଟିକି ପଳେଇବ ଗୋଲଟା ଏକାଥରେ। କାଢ଼ ପାଟିରୁ।
ପାଟି କାଢି ସାରିଲୁଣି ମୁଁ।
ହଉ, ଆଉ ମୁଁ ଆଉ ମାନି ଆମେ ଏଇଠି ପଇସା ଧରିକି ଠିଆ ହେଇଛୁ। ଗୁପଚୁପ ବାଲା ଆସିଲେ ଗୁପଚୁପ କିଣିକି ଘରକୁ ନେବୁ, ଘରେ ଖାଇବୁ ଆମେ ସମସ୍ତେ। ସେଇଟା ତୋର। ମୁଁ ନେଇ ଆସିଲି ହେଇ 40 ଟଙ୍କାରେ ଗୁପଚୁପ, ଆମେ ଖାଇବୁ। ଆଉ ମାନି 10 ଟଙ୍କାରେ। ଧନ ଦେଖି, ସେଇ ସେ 10 ଟଙ୍କା ନେଇ ଆସିଛି। ଏକା ଖାଇବୁ? ମୋତେ ଟିକେ ଦେବୁ? କ'ଣ ପାଇଁ? ହଉ ଚାଲ, ଆମେ ଖାଇବୁ।
ଦେଖ, ମୁଁ ଗୁପଚୁପ ଖାଇବି।
ଏବେ କ'ଣ ତୁ ଏକୁଟିଆ ଏକୁଟିଆ ସବୁ ଖାଇସାରିକି ପୁଣି ଗୁପଚୁପ? ର ର ର ର, ମୁଁ ଆଣୁଛି। ଭଗବାନ, କ'ଣ ହଉଛି ସେ?
ରହିଥା, ରହିଥା, ରହିଥା।
ଆଉ ଟିକେ ଦିଅ।
ଏଇଠି ଏବେ ଆମେ ଖାଇବୁ। ରହିଥା ଟିକେ, ମୁଁ ବାହାର ତ କରିଦିଏ, ଏତିକି ବାହାର କରିଦିଏ, ତାପରେ ଖାଇବା ହେଲା।
ଆଉ ଖାଲି ଗୋଟେ।
ହଉ, ଆଉ ଗୋଟେ ହେଇନି, ଆଉ ଖାଲି ଗୋଟେ। ହେଇ, ଏଇଠି ରହିଲା ମୋର ଗୁପଚୁପ୍, ଆଉ ଏଠି କ'ଣ ଭର୍ତ୍ତା, ଆଉ ଏଇଟା ହେଲା ଖଟା, ଆଉ ଏଠି ମାନି ଖାଉଛି, ଲାଡିଲି।
ମତେ ଚକଡ଼ା ଦଉନ।
ଚକଡ଼ା ହଉ, ନବୁ ଆଉ ନବୁ ଆଉ। ମାନି ଚକଡ଼ା ଦଉନା। ପୁଅ ପୁଅକୁ ଡାକୁନୁ।
ପୁଅ ନାଇଁ ଦେ ଶୁଖିଲା।
ତ ଏବେ ଆମେ ଖାଇଦେବୁ, କିନ୍ତୁ ଲାଡିଲି ତ ଖାଇବନି ରାଗ, ତାର ଶୁଖିଲା, ଆଉ ଆଦିର ବି ଶୁଖିଲା, ହେଲେ ମୋର ରାଗ ଆଉ ମାନିର ରାଗ। ଆମେ ଏବେ ରାଗ ଖାଇବୁ। ଓ ଗୁପଚୁପ୍ ଭାବିଲା ବେଳକୁ ପାଟିରୁ ନାଳ ବାହାରିଗଲାଣି। ଖାଇଦେବା ଆଗେ।
ଖାଇଦେବା ଗଲା। ମତେ ଆଳୁ ଚପ୍ ଦିଅ।
ଯିଏ ଯେଝା ଗୁପଚୁପ୍ ଖାଇଦେଲେ, ପଳେଇଲେ। ଏତେ ଜୋରେ ମୋତେ ରାଗ ଲାଗୁଛି, ଆଉ ଚାରିଆଡ଼େ ଅଇଁଠା ବି କରିଦେଇ ପଳେଇଲେ। ମୁଣ୍ଡ କଣ ଯାଉଛି ଏମିତି ରାଗରେ। ହେଇ, ସମସ୍ତଙ୍କ ଥାଳି ସଫା, ମୋର, ମାନିର, ଆଉ ସମସ୍ତେ ପଳେଇଲେ ଏଠି ଅଇଁଠା ପକେଇ ଦେଇକି। ଆକୁ ତ ମୁଁ ସଫା କରିବି, ହେଲେ ୟାକୁ ସଫା କରିବା ଆଗରୁ ମୁଁ ଯାଇ ଆଗେ ଚିନି ଖାଇଦିଏ, କାରଣ ବହୁତ ରାଗ ଲାଗୁଛି। ଚାଲ, ଆଗେ ଯାଇକି ମୁଁ ଚିନି ଖାଇଦେଇ ପଳେଇଥିଲି, ହେଲେ ଏଠି ଅଇଁଠା ଗୁଡ଼ାକ ପଡ଼ିଛି। ମୋର ଏବେ ଗୋଟେ କଥାଟେ ମନେ ପଡ଼ିଲା କି ଆଜି ହେଉଛି ରଜ, ତ ରଜରେ ଝିଅମାନେ କାମ କରନ୍ତିନି। ବୋଲ, ଆଜି ରଜ ନୁହଁ କି? ସେଠି ଯେଉଁ ଅଇଁଠା ଗୁଡ଼ା ପଡ଼ିଛି, ଟିକେ ଗୋଟେ ଦଉ। ମୁଁ ଆଉ କାମ କରିବିନି ଆଜି ରଜ। ରଜରେ ବା କାମ କରନ୍ତିନି, ତୁ ମନା କରଉ। ମୁଁ ଝିଅ ପିଲା ନୁହଁ କି? ମୁଁ କାମ କରିବିନି। ଚାଲ, ମୁଁ ଯାଉଛି ଏବେ ପୁଣି ବୁଲିବା ପାଇଁ। ମୁଁ ଯାଉଛି, ଟାଟା, ବାଏ ବାଏ। ପେଟ ପୁରିଗଲା, ଆଉ ଭୋକ କରିବନି ଏବେ। ତ ଆଜି ରଜଟା ଆମର ଏତିକିରେ ରଖିବା, କାରଣ ଏଇ ଯେଉଁ ଡ୍ରେସ୍ ମୁଁ ପିନ୍ଧିଛି, ଗରମରେ ଆଉ ମାନେ ଚାଲି ବୁଲି ବି ହେଉନି। ତ ତେଣୁକରି ମୁଁ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିଦେବି। ଆଉ ଆମର ତ ରଜରେ ସ୍ପେଶାଲ୍ ହେଲା ଆଜି ସିଝା ପିଠା। ଆଉ ଆପଣମାନଙ୍କର କି ପିଠା ରଜରେ ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ତ ଆଉ କାଲି ଆମର ଦେଖାହେବ, ମାନେ ରଜ ସଂକ୍ରାନ୍ତିରେ। ତ ଦେଖିବା ଆଗକୁ କ'ଣ ହେଉଛି। ତ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ତ କଦାପି ଭୁଲିବେନି। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ତ କଦାପି ଭୁଲିବେନି। ତ ମୁଁ ରହୁଛି, ଟାଟା, ବାଏ ବାଏ।